ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ପୁଣି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି, ଯାହାକି 2000 ଟଙ୍କା ଲେଖା ସବୁ କୃଷକଙ୍କ ଆକାଉଣ୍ଟକୁ। ତ ବର୍ତ୍ତମାନ ପୂର୍ବରୁ ଜାଣିଥିବେ, ଅଗଷ୍ଟ ମାସରେ ଅଲରେଡ଼ି ଯାହାକି 2000 ଟଙ୍କା ମିଳିସାରିଛି ଷଷ୍ଠ କିସ୍ତି ଟଙ୍କା। ପୁଣି ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ସରକାର। ତ ଆରି ଭିତରେ ବର୍ତ୍ତମାନ ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି ସେମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କାଟି ପାଇପାରିନାହାନ୍ତି। ତ ଆଜିକା ଭିଡ଼ିଓ ବର୍ତ୍ତମାନ କହିବି ଯେ ବର୍ତ୍ତମାନ ଯେଉଁ ସବୁ କିଷାନମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ କିପରି ଟଙ୍କା ପାଇବେ, ସେ ବାବଦରେ ବଡ଼ ଇନଫର୍ମେସନ୍ ଆସିଅଛି। ତ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କର ଯାହା ବି ଭୁଲ ଘଟକା ଅଛି, ସେମାନେ କେମିତି କରେକ୍ସନ୍ କରିବେ ବା ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି ସେମାନେ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଏମିତି ପେଣ୍ଡିଂ ଦେଖାଉଛି। ତ ଏହାର ମାନେ ହେଉଛି ଯେ ଆପଣ ଅଯୋଗ୍ୟ ଚାଷୀ ବୋଲି ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପୁଣି ଆଉଥରେ କହୁଛି। ତ ବର୍ତ୍ତମାନ ପୂର୍ବରୁ ମୋତେ ବହୁତ ସାରା ଚାଷୀମାନେ ସେମାନେ ମୋତେ ଭେରିଫିକେସନ୍ କରିକି ମୋତେ ଟଙ୍କାଟି ପାଇଛନ୍ତି। ଯଦି ଆପଣଙ୍କର ଏଇଭଳି କିଛି ସିଚୁଏସନ୍ ଅଛି, ତ ଆପଣଙ୍କୁ ମୋତେ ଟଙ୍କାଟି ମିଳିପାରିବ। ସେଥିପାଇଁ ମଧ୍ୟ ଆପଣଙ୍କୁ କ'ଣ କ'ଣ ସବୁ ଷ୍ଟେପ୍ ନେବାକୁ ପଡ଼ିବ କହି ରଖୁଛି। ତ ପ୍ରଥମେ ତ କହିବି ଯେ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ଲେଖୁନି, ଯଦି FTO ଅଛି, ତ ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଆଉଥରେ କରେକ୍ସନ୍ କରିନିଅନ୍ତୁ। ଆପଣଙ୍କୁ ଯାହା IFSC code ହେଉ ବା ନାଁ ହେଉ ବା ଆପଣଙ୍କର ଆଧାର ଲିଙ୍କ ହେଉ ବା ଆଧାର ଲିଙ୍କ ନ ହୋଇଥିଲେ ଆପଣଙ୍କର ଟଙ୍କାଟି ଆସିପାରିବ ନାହିଁ। ଏହିପରି ଭାବେ କିଛି ଛୋଟ ମୋଟ ଯଦି ଭୁଲ ଘଟକା ଅଛି, ତ ଆପଣମାନେ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ କରେକ୍ସନ୍ କରିନିଅନ୍ତୁ ଏଇ ନଭେମ୍ବର ଭିତରେ। ତାହା ସହିତ ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖୁଛି, ସେମାନେ ନିକଟସ୍ଥ ବ୍ଲକ୍ ଯାଇ ଆପଣଙ୍କ ଆଇଡ଼ିକୁ ଆପଣଙ୍କ ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇକରି ବର୍ତ୍ତମାନ ଆପଣମାନେ ଏକୁ ମଧ୍ୟ ଆପଣଙ୍କ ବ୍ଲକରେ ଯିଏ ବିଓ ଅଛନ୍ତି, ତାକୁ ନେଇକି ମଧ୍ୟ କଥାବାର୍ତ୍ତା କରିକି ମଧ୍ୟ ଆପଣମାନେ ଭେରିଫିକେସନ୍ କରିନିଅନ୍ତୁ। ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ସକ୍ସେସ୍ କିଷାନ ହୋଇଥିଲେ, ଆପଣ ପ୍ରକୃତ କିଷାନ ହୋଇଥିଲେ, ଆପଣଙ୍କୁ ମଧ୍ୟ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ବହୁତ ସାରା ଚାଷୀମାନେ ମଧ୍ୟ ଏମିତି କରିକି ମଧ୍ୟ ଟଙ୍କାଟି ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି କିଛି ଘଟିଥାଏ, ତ ନିଶ୍ଚିତ ଭାବେ ଆପଣମାନେ ଏହିସବୁ କାମ କରିନିଅନ୍ତୁ ନଭେମ୍ବର ଭିତରେ।